ନେକ୍ସଟ ସେଣ୍ଟେନ୍ସ ହେଲା, "Together we descended." Descend ମାନେ ଛୁଆମାନେ ଓହ୍ଲାଇବା ହେଲା। ଡିସେଣ୍ଡ ମାନେ ହେଲା ଓହ୍ଲାଇବା। ଦି ଷ୍ଟେୟାର, ଷ୍ଟେୟାର ମାନେ ହେଲା ସିଡ଼ି ବା ପାହାଚ କହିପାରିବା। ଡିସେଣ୍ଡ ମାନେ ଓହ୍ଲାଇବା। ଓହ୍ଲାଇବା, ଇଂଲିଶରେ ଏଲାଇଟ୍ କୁହନ୍ତି, ଓହ୍ଲାଇବା। ଆଉ ଷ୍ଟେୟାର, ଷ୍ଟେୟାର ମାନେ ସିଡ଼ି। ସିଡ଼ି ଆମେ କହିପାରିବା। ସିଡ଼ି, ସିଡ଼ି ଓହ୍ଲାଇଲେ। ଟୁ the kitchen, kitchen ମଧ୍ୟ ରୋଷେଇ ଘର ଜାଣିଛୁ ଆମେ। ତାହେଲେ ଦୁଇ ଜଣ ମିଶିକି ଆମେ କିଚେନ୍ ଘର ଆଡ଼କୁ ଓହ୍ଲାଇଲେ। Mother and Maggie from the doorway. Mother said Maggie from the doorway. ମା ଡୋରୱେରେ କହିଲେ, ମ୍ୟାଗି କହିଲେ ମା, ଦୁଆର ଦୁଆର କହିଲେ ମା, "An Indian man has come to see you." ଜଣେ ଭାରତୀୟ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି, ଏହା କହିଲେ। "Where is he?" ମା ଜଣକ କହିଲେ, କେଉଁଠି ଅଛନ୍ତି? The old woman asked. ମହିଳା ଜଣକ, ମା ଜଣକ ପଚାରିଲେ। ଆସ୍କଡ୍ ଇଗରଲି, ଆଗ୍ରହ ସହକାରେ। ଇଗରଲି ମାନେ ଛୁଆମାନେ ୱିଥ୍ ଲଟ୍ ଅଫ୍ ଇଣ୍ଟରେଷ୍ଟ, ଆଗ୍ରହ ମାନେ ଆଗ୍ରହ। ଆଗ୍ରହ ୟାର ମାନେ ହେଲା ଆଗ୍ରହ ତ କହିଲେ। ୱିଥ୍ ଏ ସ୍ମାଇଲ୍, ହସ ସହିତ, I step in. Step ମାନେ ପାଦ ପକାଇବା। ଷ୍ଟେପ୍ ମାନେ ଆମର ସିଡ଼ି ବି କହିବା, ପାଦ ବି ହେଲା। Step to the kitchen behind Maggie. Maggi ପଛରେ ମୁଁ ତାଙ୍କ ପଛରେ ପଛରେ ଗଲି। She entered, she introduced her. Introduce ମାନେ ପରିଚୟ କରିବା ଛୁଆମାନେ, ପରିଚୟ ଦେବା, ପରିଚୟ କରାଇବା। ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚୟ କରାଇଲେ ହେଲା ବା ଉପକ୍ରମ, ପରିଚୟ କରାଇବା ହେଲା। She introduced her, ସେ ଆମକୁ ପରିଚୟ କରାଇଲେ। କେ ମ୍ୟାଗି, ତା ମାଙ୍କ ସହିତ। "How do you?" ଆପଣ କେମିତି ଅଛନ୍ତି ପଚାରିଲେ। "How do you do?" I said, held out my hand. ମୁଁ କହିଲି ଏବଂ ହାତ ବଢ଼େଇକି। "Excuse me, my hands are covered with flour." ମୁଁ ହାତ ବଢ଼େଇକି କହିଲି, ଆପଣ କେମିତି ଅଛନ୍ତି, how do you? ହେଲେ ମହିଳା ଜଣକ କ'ଣ କଲେ? ଏକ୍ସକ୍ୟୁଜ୍ ମି କହିଲେ, ଏକ୍ସକ୍ୟୁଜ୍, ମୋତେ କ୍ଷମା କରିଦେବେ। ମାଇ ହ୍ୟାଣ୍ଡସ୍ ଆର୍ କ'ଣ, ମୋ ହାତ ଗୁଡ଼ିକ କଭର୍ଡ଼ ୱିଥ୍ ଫ୍ଲୋର୍। ଫ୍ଲୋର୍ ମାନେ ଅଟା ମାନେ ଇଏ ବି କହିପାରିବ, ମଇଦା, ଅଟା ଯାହା କହିପାରିବ ହେଲା। ଆମେ ଅଟା ଏଟା ବି କହିପାରିବୁ। ତାହେଲେ ମୋ ହାତ ଫ୍ଲୋର୍ରେ ଆଚ୍ଛାଦିତ ହୋଇଯାଇଛି, ତେଣୁ ମୁଁ ହାତ ମାନେ ହ୍ୟାଣ୍ଡସେକ୍ କରିପାରିବିନି। I am making cakes. ମୁଁ ପିଠା ତିଆରି କରୁଛି ବା କେକ୍ ତିଆରି କରୁଛି। People will come to buy them this evening. ଆଜି ସନ୍ଧ୍ୟାବେଳକୁ ସେମାନେ ଆସିକି ନେବାକୁ, ମାନେ କିଣିବାକୁ ସେମାନେ ଆସିବେ। This is the way we make our living. ଏମିତି ହିଁ ଆମେ ଆମର କ'ଣ ଜୀବନ ଧାରଣ କରୁ ବା ଆମେ ଏମିତି ହିଁ ଚଳୁ। ଲଟ୍ସ ଅଫ୍ ପ୍ରୋବ୍ଲେମ୍, ବହୁତ ସମସ୍ୟା। Saturday night is a time of festivity in poor neighborhood. In poor neighborhood. କେବଳ ସାଟରଡେ, ଶନିବାର, ସାଟରଡେ ଶନିବାର। ଟାଇମ୍ ଅଫ୍ ଫେଷ୍ଟିଭିଟି ମାନେ ପର୍ବ। ଫେଷ୍ଟିଭାଲର ଫେଷ୍ଟିଭିଟି ନାଉନ୍ ଫର୍ମ ହେଇଛି ଏଇଟା, ଆମେ କହିପାରିବା ପର୍ବ ହେଲା। ପର୍ବ ଥାଏ ଇନ୍ ଆର୍ ପୋର୍ ନାଇବାରହୁଡ଼, ଗରିବ ପଡ଼ୋଶୀରେ ଅଞ୍ଚଳରେ ଏହା ମାନେ ପର୍ବ ଭଳିଆ ସାଟରଡେ ଦିନ ଥାଏ। All kinds of things are sold on this night. ସବୁ ପ୍ରକାର ଜିନିଷ ଏହି ରାତିରେ ବିକ୍ରି ହୁଏ। The street are more crowded, ବହୁତ ଗହଳି ହେଇଯାଏ, Than any other day. ଅନ୍ୟ ଦିନ ଅପେକ୍ଷା ରାସ୍ତା ଗୁଡ଼ିକ ଅଧିକ ଜନଗହଳି ହୋଇଥାଏ। This is the day when they are able to spend, ଏଇଟା ହିଁ ଦିନ ଗୋଟେ ଯେଠି ସେମାନେ ଖର୍ଚ୍ଚ ଟିକେ ଅଧିକା କରିପାରନ୍ତି, spend a little more from their weekly wages. Weekly wages ମାନେ ସାପ୍ତାହିକ ଯେତିକି ସେମାନେ ରୋଜଗାର କର, ୱେଜ୍ ମାନେ ତାଙ୍କର ରୋଜଗାର କହିପାରିବା ଆମେ। କ'ଣ ଏଇଟା ଆମେ ରୋଜଗାର କହିପାରିବା, ୱିକ୍ ମାନେ ହେଲା, ସରି, ରୋଜଗାର। ରୋଜଗାର, ୱିକଲି ରୋଜଗାର ଠାରୁ ଟିକେ ବେଶୀ ଇଏ କରନ୍ତି। ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା। ସ୍ପେଣ୍ଡ ମାନେ ଆମେ ଲେଖିପାରିବା ଖର୍ଚ୍ଚ କରିବା, ଟିକେ ଅଧିକା ଖର୍ଚ୍ଚ କରନ୍ତି ସେଇଦିନ। ସେଇଦିନ ଟିକେ ଅଧିକା କ୍ରାଉଡ଼, ଜନଗହଳି ଆମେ ଜାଣିଛୁ। ୱେଜ୍ ମାନେ ତାଙ୍କର ରୋଜଗାର। ଏମିତି ହେଇକି ଇଏ ପାରାଗ୍ରାଫ ଶେଷ ହେଇଗଲା। ସେକେଣ୍ଡଟା ଦେଖିବା। ସେକେଣ୍ଡଟା ଦେଖିବା ହେଲେ ଛୁଆମାନେ, What kind of country is India? Bharat କିପରି ଦେଶ ଅଟେ? ଏ ପ୍ରଶ୍ନ Mrs Bethy as she resumed her cooking. Cooking ସେ ବନ୍ଦ କରିଥିଲେ, ଆଉ ଥରେ ଆରମ୍ଭ କରିକି ସେ କହିଲେ, କି ପ୍ରକାର ଦେଶଟା ଭାରତ ଅଟେ, ଏହା ସେ ପଚାରିଲେ। କାହାକୁ? ଲେଖକଙ୍କୁ ପଚାରିଲେ। ଏବେ କଣ୍ଟ୍ରି ଜାଣିଛୁ ଆମେ, ଆସ୍କ ମାନେ ପଚାରିବା, ରିଜ୍ୟୁମ୍ ମାନେ ଆରମ୍ଭ କରିବା। ଆଚ୍ଛା, ଏଇଟା ମୁଁ ଲେଖିଦେଉଛି ଏପଟେ। ରିଜ୍ୟୁମ୍ ମାନେ ଆରମ୍ଭ, ଆଉ ଥରେ କରିବା ମାନେ ପୁନରାମ, ମାନେ ପୁନରାର୍ଥ ଆରମ୍ଭ କରିବା। ଆଉ ଥରେ ଆରମ୍ଭ କରିବା ହେଲେ ଭଲ ମାନେ ଆସିବ। ଆଉ ଥରେ କ'ଣ ଆରମ୍ଭ। ଆଉ ଥରେ ଏଟା ଆରମ୍ଭ କରିବା ହେଲା। ୟାର ମାନେ ଏମିତି ହେଇପାରିବ। ଅକ୍ଷର ଟିକେ ଠିକ୍ ଆସୁନି। ରିଷ୍ଟାର୍ଟ ମୁଁ ଇଂଲିଶ ଲେଖିଦେଉଛି। ରିଷ୍ଟାର୍ଟ ଆମେ ଏଇଟା ଲେଖିପାରିବା, ରିଷ୍ଟାର୍ଟ। ରିଷ୍ଟାର୍ଟ ହେଲା ଆଉ ଥରେ କର, ମାନେ ଆଉ ଥରେ ସେ ରିଜ୍ୟୁମ୍ କଲେ, ଯେଉଁମାନେ ରିଷ୍ଟାର୍ଟ ହାର କୁକିଂ। ସେ ଉତ୍ତର କ'ଣ ଦେଲେ? ଏ ବ୍ୟୁଟିଫୁଲ୍ କଣ୍ଟ୍ରି। ଲେଖକ ଉତ୍ତର ଦେଲେ, ବହୁତ ସୁନ୍ଦର ଦେଶ ଭାରତ ଅଟେ। ସେଫ୍ ଟୁ ଲିଭ୍ ଇନ୍, ରହିବା ପାଇଁ ନିରାପଦ ଅଟେ, ଲେଖକ କହିଲେ। ସରି, ସେ ପଚାରିଲେ, ସେ ମହିଳା ଜଣକ ପଚାରିଲେ, ସେଫ୍ ଟୁ ଲିଭ୍ ଇନ୍, ରହିବା ପାଇଁ ନିରାପଦ ଅଟେ କି? Are not there too many snakes and tiger? ଅଧିକ ପରିମାଣରେ ବାଘ ଏବଂ ସାପ ନାହାନ୍ତି କି? Don't they kill people? ସେମାନେ ଲୋକମାନଙ୍କୁ ମାରୁନାହାନ୍ତି ତ? ଏ କଥା ମହିଳା ଜଣକ ପଚାରିଲେ। This type of question has been asked. Passive ସେଣ୍ଟେନ୍ସଟା ଅଛି ମାନେ ଏହିପରିଆ ପ୍ରଶ୍ନ ପଚରାଯାଏ। Don't believe that snakes and tiger are killed by people. ଏହା ଲୋକମାନେ କମ୍ କହନ୍ତି ବା ଲୋକମାନେ ବିଶ୍ୱାସ କରନ୍ତିନି ଯେ ବାଘ ଆଉ ସାପମାନେ ମାରାଯାଉନାହାନ୍ତି ତ ଲୋକମାନଙ୍କ ଦ୍ୱାରା। କିନ୍ତୁ ପ୍ରଶ୍ନ ଏହା ହିଁ କରାଯାଏ ଯେ ସାପ ଆଉ ବାଘ ଲୋକମାନଙ୍କୁ ମାରୁନାହାନ୍ତି କି? If they come too close, ଯଦି ସେମାନେ ପାଖାପାଖି ହେଇଯାଆନ୍ତି, ସେଥିରେ ମଣିଷ ଆଉ ବାଘ ବା ମଣିଷ ଆଉ ସାପ ମଧ୍ୟରେ ବାଘ ଆଉ ସାପକୁ ମାରାଯାଉନି କି? ଏହା ଲୋକମାନେ ପଚାରନ୍ତି ନାହିଁ। ନେକ୍ସଟ ସେଣ୍ଟେନ୍ସ ଦେଖ। ଏଠି କୋଡ଼ା ଶବ୍ଦ ବିଲିଭ୍ ମାନେ ବିଶ୍ୱାସ କରିବା, ଆମେ ଜାଣିଛ ମାନେ ଏଇଟା ଇଏ ହେଲା ବିଶ୍ୱାସ କରିବା। ବିଶ୍ୱାସ କରିବା, ବିଶ୍ୱାସ କରିବା। କ'ଣ କହିଲେ ଲେଖିଦେବି, ଶେଷ ହେଇଗଲା। ଅଫେନ୍ ମାନେ ବାରମ୍ବାର କହିଦେଇଛି। My son is in Punjab. Punjab ଗୋଟେ ରାଜ୍ୟ, ମୋ ପୁଅ ପଞ୍ଜାବରେ ଅଛନ୍ତି। ଆଉ he is a soldier, ସେ ଜଣେ ସୈନ୍ୟ ଅଟନ୍ତି। What kind of place is Punjab? Punjab କିରକମ ଜାଗା ଅଟେ, ଏମିତି ପଚାରିଲେ। Punjab is a fine place. Punjab ତ ଗୋଟେ ବଢ଼ିଆ ଜାଗା, ସୁନ୍ଦର ଜାଗା।
It is very healthy place to live in. ବସବାସ କରିବା ପାଇଁ ବହୁତ ସ୍ୱାସ୍ଥ୍ୟକର, ସୁସ୍ଥକର ଜାଗା ଅଟେ। I am glad to hear it. Mrs Bethy କହିଲେ, ମୁଁ ଏହା ଶୁଣି ବହୁତ ଗର୍ବ ଅନୁଭବ କଲି। Mrs Bethy said. Her baking was finished. ଏହା କହୁ କହୁ ତାଙ୍କର ଯେଉଁ ବେକିଂ ମାନେ ପିଠା କରିବା ବା କେକ୍ ବନେଇବା କାମ ଶେଷ ହେଲା। She said, Maggie said, Maggie, she said, "Take Mr. Gupta upstairs. I will wash my hands and bring tea." ଶେଷ କରିକି ସେ କହିଲେ, ମ୍ୟାଗିକୁ ଡାକିଲେ, ମ୍ୟାଗି, ତୁମେ ମିଷ୍ଟର ଗୁପ୍ତାକୁ ଉପର ପାହାଚ ନେଇଯାଅ, ମୁଁ ହାତ ଧୋଇକି, ୱାଶ ମାନେ ଧୋଇବା, ଚା ନେଇ ଆସୁଛି। ଫିନିଶ ମାନେ ତ ଶେଷ ହେବା। ଆଉ କ'ଣ କହିବା? ଫିନିଶ ମାନେ ତ ଶେଷ ହେବା, ଛୁଆମାନେ ଜାଣିଛ। ଏଜ୍ we ଡ୍ରାଙ୍କ, ଡ୍ରାଙ୍କ ମାନେ କ'ଣ? ଡ୍ରିଙ୍କ, ଡ୍ରିଙ୍କ ଡ୍ରାଙ୍କ ହେଇଛି, ହେଲା, ପାଷ୍ଟ ହେଇଛି, ହେଲା। ଏ ତ ପିଇବାରୁ ହେଇଛି, ପିଇଲେ। ତାହେଲେ ପିଇଲେ ଏଟା ଆମେ ଲେଖିକି କହିବା। ଏଟା ତୁମେ ଜାଣିଥିବ ପିଲାମାନେ, ପିଇଲେ, ପିଇଲେ ୟାର ମାନେ ହେବ ଟି। ଏଣ୍ଡ ଟକ୍, ଟକ୍ ଜାଣିଛ, କଥାବାର୍ତ୍ତା ହେବା, ହେଲା, କଥାବାର୍ତ୍ତା ହେବା। ଇଏ ତ କଥା ଆଉ ବାର୍ତ୍ତା, କଥାବାର୍ତ୍ତା ହେବା, ହେଲା। ସେମାନେ କଥାବାର୍ତ୍ତା ହେଲେ ଏବାଉଟ୍ ଇଣ୍ଡିଆ। ତାହେଲେ as we drink tea, I talk about India. India ବିଷୟରେ ଯେମିତି ଆମେ ଚା ନେଲୁ, ଇଣ୍ଡିଆ ବିଷୟରେ କଥା ହେଲେ। ମିସେସ୍ ବେଥି ସୋଡ୍ ମି। ଶୋ ମାନେ ଦେଖେଇବା। ଶୋ ମାନେ କ'ଣ ଛୁଆ? ଦେଖେଇବା, ଦେଖିବା ନା ଦେଖେଇବା। ଇଏ ଏଠି ପିଲାମାନେ କ'ଣ ବୁଝନ୍ତି? ଦେଖେଇବା, ଦେଖେଇବା ଆଉ ଦେଖିବାର ଫରକ ଅଛି। ଦେଖେଇ, ସୋଡ୍ ମି, ଦେଖେଇଲେ ମୋତେ। କ'ଣ ଦେଖେଇଲେ? A photograph of her son. ଗୋଟେ ତା ପୁଅର ଫଟୋଗ୍ରାଫ ଦେଖେଇଲେ ମୋତେ। It had been kept very neatly. ତାକୁ ବିହେଭିୟର ଅଛି, ବହୁତ ସଫାସୁତୁରା ରଖା ହେଇଥିଲା। In the envelope by mother. ମାଆଙ୍କ ଦ୍ୱାରା ବହୁତ ସଫାସୁତୁରା ହେଇକି ତାକୁ ସେଇ ଫଟୋଟିକୁ ରଖା ହେଇଥିଲା। ସେଠୁ ଜଣାପଡ଼ୁଛି ସେ ତାଙ୍କୁ କେତେ ଭଲ ପାଉଥିଲେ ତାଙ୍କ ପୁଅକୁ। His name was, ତାର ନାମ ଥିଲା ଫ୍ରାଙ୍କି। ପ୍ରଥମ ଥର ଆମେ ଜାଣିପାରିଲୁ ସେ ପିଲାର ନାମ, ଯେ ସୋଲଜର ଅଟେ, ତାର ନାମ ହେଲା ଫ୍ରାଙ୍କି, ଯିଏକି ତାର ପୁଅ ଅଟେ। ଆଉ କ'ଣ ମାନେ କହିବି? ଗ୍ରାମାର ଦେଖିଦେବା। ଗ୍ରାମାର ଦେଖିବା ହେଲା, Together we descended the stair to the kitchen. ଏଟା ସିମ୍ପଲ୍ ସେଣ୍ଟେନ୍ସ। ଇଏ ହେଇଗଲା ସିମ୍ପଲ୍ ସେଣ୍ଟେନ୍ସ। ଯେତିକି ଯେ କହିଲା ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଏଠି ଆଉ କ'ଣ କହିବା? ୱେର୍ ୱାଜ୍ କିଛି ମାନେ ତ ମୁଁ କହିସାରିଛି। ଆଉ କ'ଣ? ଏକ୍ସକ୍ୟୁଜ୍ ମି, ଏଇଟା କ୍ଷମା କରିବେ। ଏକ୍ସକ୍ୟୁଜ୍ ମି ଆମେ ଲେଖିପାରିଲେ ମାନେ କ'ଣ ହେବ ବାସ୍ତବରେ? କ୍ଷମା କରିବା ହେଇଗଲା ଛୁଆମାନେ। ଆଉ କ'ଣ କହିଦେବେ ମାନେ? ଆସ୍କ ମାନେ ତ ପଚାରିବା, ଇଗାରଲି ଆଗ୍ରହ ସହକାରେ କହିଦେଇଛି। Making, crowded, asked, snakes, too many ହେଇଗଲା। ପ୍ଲେସ୍ ମାନେ ତ ସ୍ଥାନ। ଆଉ କ'ଣ କହିଦେବି? ନେକ୍ସଟ ସେଣ୍ଟେନ୍ସ ହେଲା, Together we descended. Descend ମାନେ ଛୁଆମାନେ ଓହ୍ଲାଇବା ହେଲା। ଡିସେଣ୍ଡ ମାନେ ହେଲା ଓହ୍ଲାଇବା। ଦି ଷ୍ଟେୟାର, ଷ୍ଟେୟାର ମାନେ ହେଲା ସିଡ଼ି ବା ପାହାଚ କହିପାରିବା। ଡିସେଣ୍ଡ ମାନେ ଓହ୍ଲାଇବା। ଓହ୍ଲାଇବା, ଇଂଲିଶରେ ଏଲାଇଟ୍ କହନ୍ତି, ଓହ୍ଲାଇବା। ଆଉ ଷ୍ଟେୟାର, ଷ୍ଟେୟାର ମାନେ ସିଡ଼ି। ସିଡ଼ି ଆମେ କହିପାରିବା। ସିଡ଼ି, ସିଡ଼ିରୁ ଓହ୍ଲାଇଲେ। ଟୁ the kitchen, kitchen ମାନେ ରୋଷେଇ ଘର ଜାଣିଛ। ତାହେଲେ ଦୁଇ ଜଣ ମିଶିକି ଆମେ କିଚେନ୍ ଘର ଆଡ଼କୁ ଓହ୍ଲାଇଲେ। Mother and Maggie from the doorway. Mother said Maggie from the doorway. ମା ଡୋରୱେରେ କହିଲେ, ମ୍ୟାଗି କହିଲେ ମା, ଦୂର ଦୂର କହିଲେ ମା, "An Indian man has come to see you." ଜଣେ ଭାରତୀୟ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି, ଏହା କହିଲେ। "Where is he?" ମା ଜଣକ କହିଲେ, କେଉଁଠି ଅଛନ୍ତି? The old woman asked. ମହିଳା ଜଣକ, ମା ଜଣକ ପଚାରିଲେ। ଆସ୍କଡ୍ ଇଗରଲି, ଆଗ୍ରହ ସହକାରେ। ଇଗରଲି ମାନେ ଛୁଆମାନେ ୱିଥ୍ ଲଟ୍ ଅଫ୍ ଇଣ୍ଟରେଷ୍ଟ, ଆଗ୍ରହ ମାନେ ଆଗ୍ରହ। ଆଗ୍ରହ ୟାର ମାନେ ଆଗ୍ରହ ତ କହିଲେ। ୱିଥ୍ ଏ ସ୍ମାଇଲ୍, ହସ ସହିତ, I step. Step ମାନେ ପାଦ ପକାଇବା। ଷ୍ଟେପ୍ ମାନେ ଆମର ସିଡ଼ି ବି କହିବା, ପାଦ ବି ହେଲା। Step to the kitchen behind Maggie. Maggi ପଛରେ ମୁଁ ତାଙ୍କ ପଛରେ ପଛରେ ଗଲି। She entered, she introduced her. Introduce ମାନେ ପରିଚୟ କରିବା ଛୁଆମାନେ, ପରିଚୟ ଦେବା, ପରିଚୟ କରାଇବା। ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚୟ କରାଇଲେ ହେଲା ବା ଉପକ୍ରମ, ପରିଚୟ କରାଇବା ହେଲା। She introduced her, ସେ ଆମକୁ ପରିଚୟ କରାଇଲେ। କେ ମ୍ୟାଗି, ତା ମାଆଙ୍କ ସହିତ। "How do you?" ଆପଣ କେମିତି ଅଛନ୍ତି ପଚାରିଲେ। "How do you do?" I said, held out my hand. ମୁଁ କହିଲି ଏବଂ ହାତ ବଢ଼େଇକି। "Excuse me, my hands are covered with flour." ମୁଁ ହାତ ବଢ଼େଇକି କହିଲି, ଆପଣ କେମିତି ଅଛନ୍ତି, how do you? ହେଲେ ମହିଳା ଜଣକ କ'ଣ କଲେ? ଏକ୍ସକ୍ୟୁଜ୍ ମି କହିଲେ, ଏକ୍ସକ୍ୟୁଜ୍, ମୋତେ କ୍ଷମା କରିଦେବେ। ମାଇ ହ୍ୟାଣ୍ଡସ୍ ଆର୍ କ'ଣ, ମୋ ହାତ ଗୁଡ଼ିକ କଭର୍ଡ଼ ୱିଥ୍ ଫ୍ଲୋର୍। ଫ୍ଲୋର୍ ମାନେ ଅଟା ମାନେ ଇଏ ବି କହିପାରିବ, ମଇଦା, ଅଟା ଯାହା କହିପାରିବ ହେଲା। ଆମେ ଅଟା ଏଟା ବି କହିପାରିବୁ। ତାହେଲେ ମୋ ହାତ ଫ୍ଲୋର୍ରେ ଆଚ୍ଛାଦିତ ହୋଇଯାଇଛି, ତେଣୁ ମୁଁ ହାତ ମାନେ ହ୍ୟାଣ୍ଡସେକ୍ କରିପାରିବିନି। I am making cakes. ମୁଁ ପିଠା ତିଆରି କରୁଛି ବା କେକ୍ ତିଆରି କରୁଛି। People will come to buy them this evening. ଆଜି ସନ୍ଧ୍ୟାବେଳକୁ ସେମାନେ ଆସିକି ନେବାକୁ, ମାନେ କିଣିବାକୁ ସେମାନେ ଆସିବେ। This is the way we make our living. ଏମିତି ହିଁ ଆମେ ଆମର କ'ଣ ଜୀବନ ଧାରଣ କରୁ ବା ଆମେ ଏମିତି ହିଁ ଚଳୁ। ଲଟ୍ସ ଅଫ୍ ପ୍ରୋବ୍ଲେମ୍, ବହୁତ ସମସ୍ୟା। Saturday night is a time of festivity in poor neighborhood. In poor neighborhood. କେବଳ ସାଟରଡେ, ଶନିବାର, ସାଟରଡେ ଶନିବାର। ଟାଇମ୍ ଅଫ୍ ଫେଷ୍ଟିଭିଟି ମାନେ ପର୍ବ। ଫେଷ୍ଟିଭାଲରୁ ଫେଷ୍ଟିଭିଟି ନାଉନ୍ ଫର୍ମ ହେଇଛି ଏଇଟା। ଆମେ କହିପାରିବା ପର୍ବ ହେଲା। ପର୍ବ ଥାଏ ଇନ୍ ଆର୍ ପୋର୍ ନାଇବାରହୁଡ଼, ଗରିବ ପଡ଼ୋଶୀରେ ଅଞ୍ଚଳରେ ଏହା ମାନେ ପର୍ବ ଭଳିଆ ସାଟରଡେ ଦିନ ଥାଏ। All kinds of things are sold on this night. ସବୁ ପ୍ରକାର ଜିନିଷ ଏହି ରାତିରେ ବିକ୍ରି ହୁଏ। The street are more crowded, ବହୁତ ଗହଳି ହେଇଯାଏ, ଦେନ୍ ଏନି ଅଦର ଡେ। ଅନ୍ୟ ଦିନ ଅପେକ୍ଷା ରାସ୍ତା ଗୁଡ଼ିକ ଅଧିକ ଜନଗହଳି ହୋଇଥାଏ। This is the day when they are able to spend, ଏଇଟା ହିଁ ଦିନ ଗୋଟେ ଯେଠି ସେମାନେ ଖର୍ଚ୍ଚ ଟିକେ ଅଧିକା କରିପାରନ୍ତି, spend a little more from their weekly wages. Weekly wages ମାନେ ସାପ୍ତାହିକ ଯେତିକି ସେମାନେ ରୋଜଗାର କର, ୱେଜ୍ ମାନେ ତାଙ୍କର ରୋଜଗାର କହିପାରିବା ଆମେ। କ'ଣ ଏଇଟା ଆମେ ରୋଜଗାର କହିପାରିବା ୱିକ୍ ମାନେ ହେଲା, ସରି, ରୋଜଗାର। ୱିକଲି ରୋଜଗାର ଠାରୁ ଟିକେ ବେଶୀ ଇଏ କରନ୍ତି। ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା। ସ୍ପେଣ୍ଡ ମାନେ ଆମେ ଲେଖିପାରିବା ଖର୍ଚ୍ଚ କରିବା।
ଅଧିକା ଖର୍ଚ୍ଚ କରନ୍ତି ସେଇଦିନ ଟିକେ ଅଧିକା। କ୍ରାଉଡ଼ ଜନଗହଳି ଆମେ ଜାଣିଛୁ। ୱେଜ୍ ମାନେ ତାଙ୍କର ରୋଜଗାର। ଏମିତି ହେଇକି ଇଏ ପାରାଗ୍ରାଫ ଶେଷ ହେଇଗଲା। ସେକେଣ୍ଡଟା ଦେଖିବା। ସେକେଣ୍ଡଟା ଦେଖିବା ହେଲେ ଛୁଆମାନେ, What kind of country is India? Bharat କିପରି ଦେଶ ଅଟେ? ଏ ପ୍ରଶ୍ନ Mrs Bethy as she